କାଲି ଶ୍ରେୟା ଖବର ଦେଲେ ଯେ ସେ ତାଙ୍କର ପର୍ସନାଲ କାମ ପାଇଁ 30 ତାରିଖ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ସେ ବ୍ୟସ୍ତ ରହିବେ, ତେଣୁ ସେ ଆସିପାରିବେ ନାହିଁ। 30 ତାରିଖ ଦିନ ଆସିକି ପହଞ୍ଚିବେ। ତେଣୁ ସେଇ ଖବର ପାଇଲା ପରେ ଆମେ ହ୍ୟୁମାନକୁ ମଧ୍ୟ ଜଣାଇ ଦେଇଛୁ, ସିଏ ମଧ୍ୟ ରାଜି ଅଛନ୍ତି। 30 ତାରିଖ ଦିନ ଉଭୟ ଆସିକି ପହଞ୍ଚିବେ ସକାଳ 10ଟାରେ।
କ'ଣ ବର୍ତ୍ତମାନ ପରବର୍ତ୍ତୀ ସ୍ଥିତି କ'ଣ ହେବ?
କିଛି ନାହିଁ, ଆମେ ସମସ୍ତେ ତ ଆଶାବାଦୀ ଅଛେ, ଚାହୁଁଛେ ବି ସେମାନେ ଉଭୟ ମିଳାମିଶା ହେଇଯାଉ ଉଭୟଙ୍କ ଭିତରେ। ଆମେ ଦେଖିବା ଲାଷ୍ଟ ସେଦିନ 30 ତାରିଖ ଦିନ ଚେଷ୍ଟା କରିବା, ଯଦି ଉଭୟଙ୍କ ଭିତରେ ମିଳାମିଶା ହେଇଗଲା ଭଲ, ନହେଲେ ନାହିଁ ଆଇନ ଅନୁସାରେ ଶ୍ରେୟାଙ୍କ ରିପୋର୍ଟ ଉପରେ କେସ୍ ହେବ, କେସ୍ ହେଲେ ତଦନ୍ତ ହେବ, ତଦନ୍ତରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଗ୍ରହଣ କରାଯିବ।
ବର୍ତ୍ତମାନ ସାର୍ କୌଣସି ତଦନ୍ତ ହେଇନାହିଁ, କେବଳ ମିଳାମିଶା ପାଇଁ?
ନାଇଁ, ବର୍ତ୍ତମାନ ଆମେ କାଉନସିଲିଂ ଷ୍ଟେଜ୍ରେ ରଖିଛୁ ଏବଂ ଆମର ପ୍ରିଲିମିନାରୀ ଇନକ୍ୱାରି ଯାହା ହେବା କଥା ହେଇଛି, କିନ୍ତୁ ଇନଭେଷ୍ଟିଗେସନ୍ ହେଇନି। ଯେହେତୁ କେସ୍ ରେଜିଷ୍ଟ୍ରେସନ୍ ହେଇନି, ଆମର ଇନଭେଷ୍ଟିଗେସନ୍ କିଛି ହେଇନି।